ଯେମିତି ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଲାଇଟିଂ ହେଇଛି। ଏପଟେ ଦେଖନ୍ତୁ, ପୁରା ମେଳାର ଦୃଶ୍ୟ। ଦି ସାଇଡରେ ନଦୀ ଦେଖନ୍ତୁ।
ସମସ୍ତଙ୍କର ଉଭୟ ଏକା ସାଙ୍ଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ।
अच्छा, मैं यहाँ देख रहा हूँ सबको डांस करना है, अपनी अपनी सीट पे खड़े होकर डांस कर सकते
बोल दे तो पर्दे कानों के हुलने लगे, दर्द ही सही।
ହାଇ ସାଙ୍ଗମାନେ, ଆଜି ଆମେ ଯାଉଛୁ ବାଲେଶ୍ୱରର ସବୁଠୁ ବଡ଼ ଗ୍ରାମୀଣ ମହୋତ୍ସବ, ଯାହାର ନାଁ ହେଉଛି ସୁବର୍ଣ୍ଣରେଖା ମହୋତ୍ସବ। ପୁରା ସୁବର୍ଣ୍ଣରେଖା ନଦୀ କୂଳରେ ଏହି ମହୋତ୍ସବଟିକୁ ଆୟୋଜନ କରାଯାଇଛି। ଆଉ ସେଠି ଆମେ ଦେଖିବା ଯେଉଁ ଜଗନ୍ନାଥଙ୍କର 32 ବେଶ, ପାଖାପାଖି 8 ଦିନ ପ୍ରୋଗ୍ରାମ ହେଉଛି। ଆଜି ହେଉଛି 4 ଦିନ ହେଇସାରିଛି ପ୍ରୋଗ୍ରାମ। ତେଣୁ ଆଜି ଆମେ ଯାଉଛୁ। ମୁଁ କେବେ ଯାଇନାହିଁ। କିଛି ଲୋକ କହୁଛନ୍ତି କି ଇଏ ହେଉଛି ଓଡ଼ିଶାର ସବୁଠୁ ବଡ଼ ଗ୍ରାମୀଣ ମହୋତ୍ସବ। ଆଉ ବଲିଉଡ଼ରୁ ବି ବହୁତ ମାନେ କଳାକାରମାନେ ବି ଆସିଛନ୍ତି। ଆଜି ଦାନିଶ ଆସିଛନ୍ତି ଇଣ୍ଡିଆନ୍ ଆଇଡଲରୁ। ତେଣୁ ଚାଲନ୍ତୁ, ଆଜି ଆମେ ଦେଖିବା। ଆଉ ମୋ ସହିତ ଅଛି ନନୀ। ନନୀ, ଯିବା ତ? ନାମ୍ପ ଗ୍ରାମର ହାଟ ସାହି ଦେଇକି ଗୋଟେ ରାସ୍ତା ହେଉଛି ନୂଆ। ତେଣୁ ଏଇ ରାସ୍ତା ଦେଇକି ଆମେ ଚାଲିଛୁ ବର୍ତ୍ତମାନ। ଆଉ ସାଇଡ଼୍ରେ ଯେଉଁ ଦେଖନ୍ତୁ ଧାନ ଚାଷ ହେଇଛି, କେତେ ସୁନ୍ଦର ଦେଖାଯାଉଛି। କେତେ ବଡ଼ ଷ୍ଟେଜ୍ ହେଇଛି ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ବହୁତ ବଡ଼ ଷ୍ଟେଜ୍ ହେଇଛି। ଏପଟେ ଦେଖନ୍ତୁ, ଏ ହେଉଛି ସୁବର୍ଣ୍ଣରେଖା ନଦୀଟା। ଆଉ ସେ ନଦୀ ଉପରେ ଦେଖନ୍ତୁ ଗୋଟେ ବ୍ରିଜ୍ ହେଇଛି। ଚାଲନ୍ତୁ, ଆମେ ସେଇଠିକି ଯିବା ଟିକେ। ଦେଖନ୍ତୁ, ବହୁତ ସୁନ୍ଦର ହେଉଛି। ଏବେ ତ ମାନେ ସନ୍ଧ୍ୟା ହେଇ ଆସିଲାନି। ସେଇ ଗାଁଟା ନାଁ ହେଉଛି କାଦ୍ରାୟା ଆଉ ଦେଭୁଗ ସେପଟେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସୁବର୍ଣ୍ଣରେଖା ନଦୀ ଉପରେ ଦେଖନ୍ତୁ ଗୋଟେ କାଠ ପୋଲ ତିଆରି ହେଇଛି। ଆଉ ତା ଉପରେ ବହୁତ ସୁନ୍ଦର ଲାଇଟିଂ ସବୁ ହେଇଛି। ଆଉ ଟିକେ ପରେ ଲାଇଟ୍ ଜଳିବ, ଦେଖିବା। ଏଇ ଦେଖନ୍ତୁ, ସୁବର୍ଣ୍ଣରେଖା ନଦୀରେ ଦେଖନ୍ତୁ। ଆଉ ସେପଟେ ଦେଖନ୍ତୁ ଆପଣମାନେ, ମାନେ ଦେଖନ୍ତୁ, ସେଠି ମେଳା ବସିଛି, ସେଠିକି ବି ଯିବା, ସେଠିକି ଆଗେ ଯିବା। ବର୍ତ୍ତମାନ ହେଉଛି ଆମେ ଟିକେ ନଦୀ ପାଖରେ ଟିକେ ଅଛୁ। ବଢ଼ିଆ ଲାଗୁଛି, ଯେହେତୁ ବଢ଼ିଆ ପବନ ହେଉଛି। ଆଉ ନନୀ ମୋ ସହିତ ଅଛି। ନନୀ, କେମିତିଆ ଲାଗୁଛି?
ବଢ଼ିଆ ଲାଗୁଛି।
ରେଡି?
ହଁ, ପୁରା ରେଡି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏପଟେ ଦେଖନ୍ତୁ, ଦି ସାଇଡ଼୍ରେ ମାନେ ନଦୀ ଦେଖନ୍ତୁ, ପୁଣି ଏଇ ଯେଉଁ ଏଇ ଲାଇଟିଂ ହେଇଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଦେଖିବା ଯେଉଁ ଜଗନ୍ନାଥଙ୍କର 32 ବେଶ ହେଇଛି, ତାପରେ ପୁରା ବୁଲିବା ମେଳା। ଆଉ ତାପରେ ଦେଖନ୍ତୁ, ଏଠି ପୁରା କନସର୍ଟ ଆଉ ଟିକେ ସମୟ ପରେ ଆରମ୍ଭ ହେଇଯିବ, ଯେଉଁଥିରେ କି ଇଣ୍ଡିଆନ୍ ଆଇଡଲର ଯେଉଁ ଦାନିଶ, ସିଏ ତାର ଜଲବା ଦେଖେଇବ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଗେଟ୍। ଆଉ ଗେଟ୍ ପାଖରେ ହନୁମାନଙ୍କର ମୂର୍ତ୍ତି ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଆଉ ଦେଖନ୍ତୁ, ଗେଟ୍ ବି ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଆଉ ତାପରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ମନ୍ଦିର ଏମିତି ଲାଗିବ ଯେମିତି ଶ୍ରୀମନ୍ଦିରରେ ଅଛନ୍ତି, ଶ୍ରୀକ୍ଷେତ୍ର ଭଳି ଲାଗିବ ପୁରା। ଆପଣମାନେ ବିଶ୍ୱାସ କରିପାରିବେନି, ଏଇ ମନ୍ଦିରକୁ ଆପଣମାନେ ଦେଖିଲା ପରେ ଏମିତି ଲାଗିବ ଯେମିତି ପଥରରେ ତିଆରି ହେଇଛି, ନିଖୁଣ କାମ ହେଇଛି। କିନ୍ତୁ ଏ ମନ୍ଦିରଟି ତିଆରି ହୋଇଛି ବାଉଁଶ, କପଡ଼ା ଏବଂ ସୋଲରେ। ଆଉ ଏ ମନ୍ଦିର ଭିତରେ ପୂଜା ପାଉଛନ୍ତି ସୁନା ବେଶରେ ସେଇ ଜଗତର ନାଥ ଜଗନ୍ନାଥ। ଆଉ ତାଙ୍କର ଏହି ରୂପ ଦେଖି ଆପଣମାନଙ୍କୁ ଏମିତି ଲାଗିବ ସତେ ଯେପରି ସେ ନନ୍ଦିଘୋଷରେ ବସିଛନ୍ତି ଚକା ଆଖି ମେଲେଇ। କିଛି ସମୟ ପାଇଁ ଆପଣମାନେ ପୁରା ନୀରବ ହେଇଯିବେ, କାରଣ ଏଠି ଏତେ ଶାନ୍ତି ଅଛି। ଦେଖନ୍ତୁ, ଏମିତି ଲାଗୁଛି ଯେମିତି ସତରେ ଗୋଟେ ମନ୍ଦିର ତିଆରି ହେଇଛି ପୁରା। ଦେଖନ୍ତୁ, ଆପଣମାନେ ଜାଣିପାରିବେନି ପୁରା ଯେ ଏମିତି ଲାଗିବ ଯେତେ ପୁରୀରେ ଅଛନ୍ତି। ଦେଖନ୍ତୁ ଜଗନ୍ନାଥଙ୍କର, ଦେଖନ୍ତୁ ପୁରା ମୂର୍ତ୍ତିଟି ଏମିତି ଲାଗିବ, ସୁନାବେଶଟା ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି। ଚାଲନ୍ତୁ, ଏବେ ଆମେ ସନ୍ଧ୍ୟା ଆଳତି ଦର୍ଶନ କରିବା। ସାଙ୍ଗମାନେ, ମୁଁ ବିଶ୍ୱାସ ବି କରିପାରୁନି ମୁଁ ଗୋଟିଏ ମେଳାରେ ଅଛି ବୋଲି। ଏମିତି ଲାଗୁଛି ଗୋଟିଏ ମନ୍ଦିରରେ ଅଛି ମୁଁ, ବହୁତ ବଡ଼ ଗୋଟେ ମନ୍ଦିରରେ ଅଛି, ବଡ଼ ଦାଣ୍ଡରେ ଅଛି, ଏମିତି ଲାଗୁଛି। ସେଠି ଆଳତି ହେଉଛି। ତେବେ ଏବେ ଚାଲନ୍ତୁ, ଆମେ ଦର୍ଶନ କରିବା ସେଇ ଜଗନ୍ନାଥଙ୍କର 32 ବେଶ। ତାପରେ ଆମେ ଦର୍ଶନ କରିବା ବିଷ୍ଣୁଙ୍କର ଦଶ ଅବତାର। ସୁବର୍ଣ୍ଣରେଖା ନଦୀ କୂଳରେ ଆଜି ଦେଖିବା ପାଇଁ ମିଳୁଛି ଭକ୍ତି, ପରମ୍ପରା ଓ ଆଧ୍ୟାତ୍ମିକତାର ଅପୂର୍ବ ମିଳନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ରୂପ ଦର୍ଶନ ପାଇଁ ହଜାର ହଜାର ଭକ୍ତମାନେ ଏଠାରେ ଭିଡ଼ କରିଛନ୍ତି। ପ୍ରଭୁଙ୍କର ଏହି ଅଲୌକିକ ରୂପକୁ ଦେଖିଲେ ମନ ଶାନ୍ତିରେ ଭରିଯାଉଛି, ଆଖିରୁ ଆପେ ଆପେ ଭକ୍ତିର ଲୁହ ଝରିଯାଉଛି। ଆଳତିର ଧ୍ୱନି, ଭଜନର ସ୍ୱର ଓ ଭକ୍ତମାନଙ୍କର ଜୟଧ୍ୱନି ସମଗ୍ର ପରିବେଶକୁ କରୁଛି ଦିବ୍ୟ ଓ ପବିତ୍ର। ସତରେ ଏହି ଦର୍ଶନ ଭାଗ୍ୟର କଥା। ଏବେ ଆସନ୍ତୁ ଦେଖିବା ଭଗବାନ ବିଷ୍ଣୁଙ୍କର ଦଶ ଅବତାର। ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ଭଗବାନ ବିଷ୍ଣୁଙ୍କର ମୀନ ଅବତାର ମାଛ ରୂପରେ ଦେବତାଗଣ ଏବଂ ସୃଷ୍ଟିକୁ ରକ୍ଷା କରିଥିଲେ। କଚ୍ଛପ ରୂପରେ ସମୁଦ୍ର ମନ୍ଥନରେ ସାହାଯ୍ୟ କରିଥିଲେ। ବରାହ ରୂପରେ ପୃଥିବୀକୁ ଉଦ୍ଧାର କରିଥିଲେ। ନୃସିଂହ ରୂପରେ ପ୍ରହ୍ଲାଦକୁ ବଞ୍ଚେଇବା ପାଇଁ ଅଧା ସିଂହ ଅଧା ମାନବ ରୂପରେ ଅବତାର ନେଇଥିଲେ।
ବାମନ ରୂପରେ ପ୍ରଭୁ ବଳିରାଜାଙ୍କ ଅହଙ୍କାରକୁ ନଷ୍ଟ କରି ଧର୍ମ ସ୍ଥାପନ କରିଥିଲେ। ପରଶୁରାମଙ୍କ ବେଶରେ ପ୍ରଭୁ ଅଧର୍ମୀ ଶାସକମାନଙ୍କୁ ଦଣ୍ଡ ଦେଇ ଧର୍ମକୁ ରକ୍ଷା କରିଥିଲେ। ଶ୍ରୀରାମ ରୂପରେ ପ୍ରଭୁ ଧର୍ମର ପଥ ଦେଖାଇ ରାବଣକୁ ବଦ୍ଧ କରିଥିଲେ। କୃଷ୍ଣଙ୍କ ଅବତାରରେ ପ୍ରଭୁ ଅଧର୍ମର ବିନାଶ କରି ଗୀତାର ଦିବ୍ୟ ଜ୍ଞାନ ଦେଇଥିଲେ। ବୁଦ୍ଧଙ୍କ ରୂପରେ ପ୍ରଭୁ ଶାନ୍ତି, କରୁଣା, ଅହିଂସାର ମାର୍ଗ ଦେଖାଇଥିଲେ। କଳିଯୁଗର ଶେଷରେ ପ୍ରଭୁ କଳ୍କି ରୂପ ଅବତାର ନେଇ ଅଧର୍ମକୁ ନଷ୍ଟ କରିବେ। ତେବେ ସାଙ୍ଗମାନେ, ଆମେ ଯେଉଁ ଯୁଗରେ ଅଛୁ ସେଟା ହେଉଛି କଳିଯୁଗ। ତ ଏହି କଳିଯୁଗ ଶେଷ ହେବ ଯେତେବେଳେ ଅଧର୍ମକୁ ନଷ୍ଟ କରାଯିବ। ଭଗବାନ ବିଷ୍ଣୁ କଳ୍କି ଅବତାର ନେବେ ଆଉ ଏହି କଳିଯୁଗକୁ ଶେଷ କରିବେ, ଅଧର୍ମକୁ ନଷ୍ଟ କରିବେ। ତ ସାଙ୍ଗମାନେ, ଖାଲି ସେତିକି ନୁହଁ, ଏଠି ଆହୁରି ବହୁତ ପ୍ରକାର ମୂର୍ତ୍ତି ହୋଇଛି। ଯେମିତି ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ହୋଇଛି। ଏପଟେ ଦେଖନ୍ତୁ ସନ୍ତୋଷୀ ମାଆଙ୍କର ମୂର୍ତ୍ତି ହୋଇଛି, ଦୁର୍ଗା ମାଆଙ୍କର ମୂର୍ତ୍ତି ହୋଇଛି। ଆଉ ଏପଟେ ଦେଖନ୍ତୁ ପୁତନା ବଦ୍ଧ ବି କରୁଛନ୍ତି ଶ୍ରୀକୃଷ୍ଣ କେମିତି ଦେଖନ୍ତୁ। ଏପଟେ ଦେଖନ୍ତୁ କୃଷ୍ଣ ବଳାସୁର ବଦ୍ଧ କରୁଛନ୍ତି। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ କାଳିଆ ଦଳନ କରାଯାଇଛି। ଏପଟେ ଦେଖନ୍ତୁ କୃଷ୍ଣ ଲବଣୀ ଚୋରି କରୁଛନ୍ତି। ଏପଟେ ଦେଖନ୍ତୁ ଗୋପୀମାନଙ୍କ ସହିତ ସେ କେମିତି ଖେଳୁଥିଲେ। ଏପଟେ ଦେଖନ୍ତୁ କୃଷ୍ଣ କେମିତି ଗୋପୀମାନଙ୍କୁ ହଇରାଣ କରୁଥିଲେ, ତାଙ୍କର ବସ୍ତ୍ର ଗୁଡ଼ିକୁ ନେଇକି ଗଛରେ ଲୁଚେଇ ଦେଉଥିଲେ। ଏପଟେ ଦେଖନ୍ତୁ ଯେଉଁ କଂସ ତାଙ୍କର ଭାଣିଜୀକୁ ମାରିବା ପାଇଁ ଯାଉଥିଲେ, ସେତେବେଳେ କେମିତି ଦୁର୍ଗାଙ୍କର ଆବିର୍ଭାବ ହୋଇଛି। କୃଷ୍ଣ ଯେତେବେଳେ ଜନ୍ମ ହୋଇଥିଲେ ତାଙ୍କୁ କେମିତି ଯମୁନା ନଦୀ ପାର କରାଯାଉଛି। ତେବେ ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରିଲେ ଭଗବାନ ବିଷ୍ଣୁଙ୍କର 10 ଅବତାର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର 32 ବେଶ। ଏବେ ଚାଲନ୍ତୁ ଆମେ ଯିବା ସେଇ ସୁବର୍ଣ୍ଣରେଖା ନଦୀ ପାଖକୁ, ଯେଉଁଠି ତିଆରି ହେଉଛି କାଠ ପୋଲ। ସେ କାଠ ପୋଲ ଉପରେ ଯେଉଁ ଲାଇଟିଂ ହେଇଛି, ଯେହେତୁ ରାତି ହୋଇସାରିଛି, ବହୁତ ସୁନ୍ଦର ଦେଖାଯାଉଥିବ। ଚାଲନ୍ତୁ ଯିବା ସେଇଠି, ଆମେ ଦେଖିବା କେତେ ସୁନ୍ଦର ଲାଇଟିଂ ହେଇଛି। ବହୁତ ଡର ଲାଗୁଛି ବି, କାରଣ ଦେଖନ୍ତୁ ବର୍ତ୍ତମାନ ସେ ନଦୀ ସେଠି ପାଖରେ ଛିଡ଼ା ହେଇଛି ନନୀ, ଏପଟକୁ ପଳେଇଆ। ଏଇ ଯେଉଁ ନଦୀଟା ପୁରା ନଦୀ ଉପରେ ଯେଉଁ ପୋଲଟା ହେଇଛି ପୁରା ଜଳକୁ ଲାଗିକି ପୁରା ଦେଖନ୍ତୁ, ଡର ଲାଗୁଛି ବି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଯେହେତୁ ପବନଟା ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ ନଦୀରେ ପୁରା ନଦୀ ମଝିରେ ଯେଉଁ କାଠ ପୋଲଟା ହେଇଛି, ଆଉ ସୁନ୍ଦର ଲାଗୁଛି ପୁରା। ଯେମିତି ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଇଟିଂ ହେଇଛି। ଏପଟେ ଦେଖନ୍ତୁ ପୁରା ମେଳାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଏଇ ଯେଉଁ ସୁବର୍ଣ୍ଣରେଖା ନଦୀଟି, ତା ଉପରେ ଯେଉଁ ଏଇ ପୋଲଟା ହେଇଛି, ଦେଖନ୍ତୁ ଏଇଠି ଛୋଟ ପିଲା ଯଦି ଏଠି ଗୋଡ଼ ରଖିବ ତା ଗୋଡ଼ ନିହାତି ଫସିବ। ମୋ ଗୋଡ଼ ତ ପଶି ଯାଉଛି, କିନ୍ତୁ ଲାଇଟିଂ ବାଦ ବହୁତ ବଢ଼ିଆ ହେଇଛି। ଦୋଳିରେ ବସିବୁ? ବସିବା ଆଗରୁ କେବେ ବସିଛୁ? ତାହେଲେ ବସ ନା, ଡରିବୁ। ଦେଖନ୍ତୁ ସାଙ୍ଗମାନେ, କେହି ନାହାନ୍ତି, ଆମେ ଦୁଇ ଜଣ ମାତ୍ର ଅଛୁ। ଦୁଇ ଜଣଙ୍କ ପାଇଁ ସେ କହିଲା ଝୁଲେଇବ। ଏଇ ତୁ ଝୁଲିବୁ ତ ସତ? ଏ ତୁ ବସ ନା, ନହେଲେ ମୋ କଥା ମାନ। ଏ ସାଙ୍ଗମାନେ ଦେଖନ୍ତୁ, କେହି ନାହିଁ, ଆମେ ଦୁଇ ଜଣ ମାତ୍ର ଝୁଲିବା। କେହି ନାହିଁ, ଏତେ ବଡ଼ ଦୋଳିରେ କେହି ନାହିଁ, ମାତ୍ର ଆମେ ଦୁଇ ଜଣ ଅଛୁ, ଦୁଇ ଜଣ ମାତ୍ର ଝୁଲିବା। ତ ନନୀ ଫାର୍ଷ୍ଟ ଟାଇମ୍ ବସିଛି, ମୁଁ ବି ଫାର୍ଷ୍ଟ ଟାଇମ୍, ତେଣୁ ଟିକେ ଡର ଲାଗୁଛି। ଦେଖାଯାଉ ପୁରା ଉପରେ ପୁରା ଯୋଉ ମେଳାର ଦୃଶ୍ୟଟାକୁ ଆମେ ଦେଖିବା ପୁରା କେମିତି ଲାଗୁଛି। ତ ସାଙ୍ଗମାନେ, ବହୁତ ଜୋରରେ ଭୋକ ଲାଗିସାରିଛି। ଏବେ ଷ୍ଟେଜ୍ ବି ରେଡ଼ି ହେଇସାରିଲାଣି। ଆମେ ପୁରା ବହୁତ ଏକ୍ସାଇଟେଡ଼ ଅଛୁ, କେତେବେଳେ ଦାନିଶ ଆସିକି ତାର ପରଫର୍ମାନ୍ସ କରିବ। ତେବେ ଚାଲନ୍ତୁ ଏବେ ଆମେ ଯାଇକି କିଛି ଗୋଟେ ଖାଇଦେବା, ତାପରେ ଦେଖିବା ଦାନିଶର ପ୍ରୋଗ୍ରାମ। କରୁଛି ବର୍ତ୍ତମାନ ଅର୍ଡ଼ର କରିଥିଲେ ନନି ମଞ୍ଚୁରିଆନ। କେମିତି ଲାଗୁଛି? ବଢ଼ିଆ। ସାଙ୍ଗମାନେ, ଆପଣମାନେ ବି ଆସିବେ। ବର୍ତ୍ତମାନ ମେଳା ତ ଆରମ୍ଭ ହେଲା, ଆଉ 3 ଦିନ ହେଇଛି ମେଳା, ଆହୁରି 5 ଦିନ ମେଳା ହେବ। ତେଣୁ ଏଇଠି ଆସନ୍ତୁ, ଏଠି ବହୁତ ସୁନ୍ଦର ମାଉସୀ କରୁଛନ୍ତି। ଆଉ ବାଲିଆପାଳରୁ ଆସନ୍ତି, ବହୁତ ଦୂରରୁ ଆସୁଛନ୍ତି ମାଉସୀ। ବହୁତ ବଢ଼ିଆ ମଞ୍ଚୁରିଆନ କରୁଛନ୍ତି। ସ୍ପ୍ରିଙ୍ଗ ପଟାଟୋ ବି ଅଛି, ବହୁତ ବଢ଼ିଆ ସେ କରୁଛନ୍ତି। ତ ଚାଲନ୍ତୁ ତନ୍ଦୁରୀ ଚା ଖାଇବା, କେମିତି ତିଆରି ହେଉଛି ଦେଖନ୍ତୁ।
ଭାଇ, ପ୍ରଥମ ଥର ପାଇଁ ଗୋଟେ ନୂଆ ଜିନିଷ ଖାଉଛି। ଦେଖନ୍ତୁ, ତନ୍ଦୁରୀ ଚାହା କେତେ ସୁନ୍ଦର ଭାବରେ ତିଆରି କରୁଛନ୍ତି। ପୁରା ମାଟି ଯେଉଁ ମାଟି ହାଣ୍ଡିର ଯେଉଁ କପ୍କୁ ନେଇକି ପୁରା ତାକୁ ପୁରା ଗରମ କରିକି ତତେଇକି ପୁରା ତାକୁ ଦେଖନ୍ତୁ, ପୁରା ମାନେ ତନ୍ଦୁରୀ ଷ୍ଟାଇଲର ହେଉଛି। ଦେଖନ୍ତୁ ପୁରା। ତନ୍ଦୁରୀ ଚା ଦେଖିଲେ କେମିତି ହେଲା? ତନ୍ଦୁରୀ ଚା ଟେଷ୍ଟ କରିବା ଫାର୍ଷ୍ଟ ଟାଇମ୍ ପାଇଁ।
ବିଶ୍ୱାସ କରନ୍ତୁ ଆଜ୍ଞା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ମାନେ କେତେ ଲୋକ ହେଇଛନ୍ତି।
ଜୟ ଜଗନ୍ନାଥ। ମ୍ୟୁଜିକ୍, ଷ୍ଟପ୍ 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 କରନ୍ତୁ। ଭଲ ପାଆନ୍ତି ସମସ୍ତଙ୍କର ଟିକେ ଫ୍ଲାସ୍ ଟାଇପ୍ ୱେଭ୍ ସମସ୍ତଙ୍କର ଏକା ସାଙ୍ଗରେ। ମୋର ଯୋଉ ଡାହାଣକୁ ଯିବ, ଆପଣମାନେ ଏଇପଟକୁ, ଥରେ ଏଇପଟକୁ। ମ୍ୟୁଜିକ୍, ସମସ୍ତେ ମିଶି କହିବେ, ବୋଲିଏ ଜୟ ଜଗନ୍ନାଥ। ସମସ୍ତଙ୍କର ୱେଭ୍ ହବ ଏକା ସାଙ୍ଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣିଙ୍କ ପାଇଁ। ସମସ୍ତଙ୍କର ଦୁଇ ହାତ ଉପରକୁ, ପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରି ଆମ ସମସ୍ତଙ୍କର ବଡ଼ ଭାଇ ବ୍ରଜ ଭାଇଙ୍କ ପାଇଁ ଦୁଇ ହାତ ଉପରକୁ। ସମସ୍ତଙ୍କ ଦୁଇ ହାତ ଉପରକୁ, ସମସ୍ତେ ମିଶିକି ଗାଇବେ। ପଛରୁ ପଛରୁ।
ତ ଏବେ ଚାଲନ୍ତୁ ଆମେ ଦେଖିବା ବଲିଉଡ଼ରୁ ଯେଉଁ କଳାକାରମାନେ ଆସିଥିଲେ, ଯେଉଁ ସିଙ୍ଗର୍ସ ମାନେ ଆସିଥିଲେ, ସେମାନଙ୍କର ପରଫର୍ମାନ୍ସ।
तूने दिया है जो वो दर्द ही सही, तुझसे मिला है तो।
अपनी अपनी सीट पे खड़े होकर डांस कर सकते हैं, अपनी अपनी जगह रह के, तो कोई दिक्कत नहीं। एवरीबॉडी, मेरी जिंदगी सवारी, मुझको गले लगा के बैठा दिया फलक पे, मुझे खाक से उठा के उठा के उठा के। मेरे आ बेलिया ओ पिया चन्ना मेरे आ मेरे आ चन्ना मेरे आ मेरे आ।
लगे तू चुप रहे तो मानो बहरी लगे जिंदगी, तू बोल दे तो पर्दे कानों के खुलने लगे। एक बंद बोतल के जैसा है बैठा है, खाली दिल से भर देना ग्लास ये हमारा।
ତେବେ ସାଙ୍ଗମାନେ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇଦେବେ। ଏତିକି ଅନୁରୋଧ ରହିଲା, ମୋ ସହିତ ଯୋଡ଼ି ହେବା ପାଇଁ ମୋ ପେଜ୍କୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ତେବେ ରହିଲି, ଜୟ ଜଗନ୍ନାଥ। ଭକ୍ତମାନଙ୍କର ହୃଦୟର ନିବାସୀ ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କର ଅପାର ଲୀଳା ଓ ଦିବ୍ୟ ରୂପରେ ଭକ୍ତମାନଙ୍କୁ ଆନନ୍ଦିତ କରନ୍ତି। ସେହି ଦିବ୍ୟ ଲୀଳାମାନଙ୍କ ମଧ୍ୟରୁ ସବୁଠାରୁ ପବିତ୍ର ଓ ଅଦ୍ଭୁତ ହେଉଛି ଶ୍ରୀଜଗନ୍ନାଥଙ୍କର 32 ବେଶ। ସୁନାବେଶ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅତ୍ୟନ୍ତ ଶୁଭମୟ ଓ ପବିତ୍ର ବେଶ। ଏହି ବେଶରେ ମହାପ୍ରଭୁଙ୍କୁ ସୁନାର ବିଭିନ୍ନ ଆଭୂଷଣରେ ଅଳଙ୍କୃତ କରାଯାଏ, ଯେଉଁଥିରେ ତାଙ୍କର ଦିବ୍ୟ ମହିମା ଅଧିକ ପ୍ରକାଶ ପାଇଥାଏ। ଏହି ପବିତ୍ର ବେଶ ବର୍ଷରେ 5 ଥର ପାଳନ କରାଯାଏ: ବିଜୟା ଦଶମୀ, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆଷାଢ଼ ଶୁକ୍ଳ ଏକାଦଶୀରେ। ବିଶେଷ କରି ରଥଯାତ୍ରା ପରେ ରଥ ଉପରେ ହେଉଥିବା ସୁନାବେଶ ଦର୍ଶନ ପାଇଁ ଅସଂଖ୍ୟ ଭକ୍ତମାନେ ସମାଗମ ହୋଇଥାନ୍ତି। ପ୍ରଭୁଙ୍କର ଦୈନନ୍ଦିନ ଲୀଳା ଆରମ୍ଭ ହୁଏ ଅବକାଶ ବେଶରୁ, ଯେଉଁଠି ମହାପ୍ରଭୁଙ୍କର ସ୍ନାନ ଓ ପବିତ୍ର ସେବା ସମ୍ପନ୍ନ ହୁଏ। ରାତିରେ ଭକ୍ତମାନଙ୍କୁ ମୋହିତ କରିଥାଏ ପ୍ରଭୁଙ୍କର ବଡ଼ ସିଂହାର ବେଶ। ଫୁଲର ସୁଗନ୍ଧ ଓ ସୌନ୍ଦର୍ଯ୍ୟରେ ପ୍ରଭୁ ଅପୂର୍ବ ରୂପେ ଶୋଭିତ ହୋଇଥାନ୍ତି। ପଦ୍ମବେଶରେ ପଦ୍ମ ଫୁଲର ସୌନ୍ଦର୍ଯ୍ୟରେ ପ୍ରଭୁଙ୍କର ରୂପ ଅଧିକ ମାଧୁର୍ଯ୍ୟମୟ ହୋଇଥାଏ। ଗଜ ଉଦାହରଣ ବେଶ ମାଧ୍ୟମରେ ପ୍ରଭୁ ଭକ୍ତଙ୍କୁ ରକ୍ଷା କରୁଥିବା ଦୟାମୟ ରୂପକୁ ସ୍ମରଣ କରାନ୍ତି। ଗଜାନନ ବେଶରେ ସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁଙ୍କର ଅଦ୍ଭୁତ ଦର୍ଶନ ମିଳିଥାଏ। ଶୀତ ଋତୁରେ ପ୍ରଭୁଙ୍କର ଘୋଡ଼ା ଲାଗି ବେଶ ଦେଖି ଭକ୍ତମାନଙ୍କର ମନ ପ୍ରସନ୍ନ ହୋଇଥାଏ। ମକର ସଂକ୍ରାନ୍ତିର ପୂର୍ବ ଦିନରେ ପ୍ରଭୁ ଦର୍ଶନ ଦେଇଥାନ୍ତି ନବାଙ୍କ ବେଶରେ, ଯାହାକୁ ଦେଖି ଭକ୍ତମାନେ ଭାବବିହ୍ୱଳ ହୋଇଯାଇଥାନ୍ତି। ଭାଦ୍ରବ ମାସର ଶୁକ୍ଳ ପକ୍ଷର ଦଶମୀ ତିଥିରେ ପ୍ରଭୁ ଦର୍ଶନ ଦେଇଥାନ୍ତି ବଣଭୋଜି ବେଶରେ।
ଏହି ବେଶରେ ଶ୍ରୀଜୀଉମାନଙ୍କୁ ବଣରେ ଭୋଜନ କରୁଥିବା ଭାବରେ ଫୁଲ ଓ ପତ୍ରର ସୁନ୍ଦର ଭାବେ ଶୃଙ୍ଗାର କରାଯାଏ। କାଳିଆ ଦଳନ ବେଶରେ ପ୍ରଭୁଙ୍କର ଅସୁର ବିନାଶୀ ଶକ୍ତିକୁ ପ୍ରକାଶ କରେ। ପ୍ରଳମ୍ବାସୁର ବେଶ ଭଗବାନ ବଳଭଦ୍ରଙ୍କ ଦ୍ୱାରା ପ୍ରଳମ୍ବାସୁର ନାମକ ଦାନବଙ୍କ ବଧ ସମ୍ପ୍ରତିରେ ପାଳନ କରାଯାଏ। ଏହି ଅବସରରେ ଶ୍ରୀ ବଳଭଦ୍ରଙ୍କୁ ପ୍ରଳମ୍ବାସୁର ବେଶରେ ସୁନ୍ଦର ଭାବେ ଶୃଙ୍ଗାର କରାଯାଏ। କୃଷ୍ଣ ବଳରାମ ବେଶରେ ଶ୍ରୀଜୀଉଙ୍କୁ କୃଷ୍ଣ ଓ ବଳରାମଙ୍କ ରୂପରେ ସୁନ୍ଦର ଭାବେ ଆଳଙ୍କୃତ କରାଯାଏ। ରାଧା ଦାମୋଦର ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ରାଧା ଦାମୋଦରଙ୍କର ଦିବ୍ୟ ରୂପରେ ଅତ୍ୟନ୍ତ ସୁନ୍ଦର ଭାବରେ ଅଳଙ୍କୃତ କରାଯାଏ। ଏହି ବେଶ ଭକ୍ତି, ପ୍ରେମ ଓ ରାଧାକୃଷ୍ଣଙ୍କର ଦିବ୍ୟ ଲୀଳାକୁ ସ୍ମରଣ କରାଏ। ବାଙ୍କଚୂଡ଼ ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଅତ୍ୟନ୍ତ ଦିବ୍ୟ ରୂପରେ ଦର୍ଶନ ଦେଇଥାନ୍ତି। ଏହି ବେଶର ବିଶେଷତା ହେଉଛି ମହାପ୍ରଭୁଙ୍କ ମୁଣ୍ଡରେ ଶୋଭା ପାଉଥିବା ସୁନାର ବାଙ୍କଚୂଡ଼ ଅଳଙ୍କାର। ତ୍ରିବିକ୍ରମ ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ତ୍ରିବିକ୍ରମ ରୂପରେ ଦିବ୍ୟ ଭାବରେ ଦର୍ଶନ ଦେଇଥାନ୍ତି। ଏହି ବେଶକୁ ଅଡ଼କିଆ ବେଶ ମଧ୍ୟ ବୋଲି କୁହାଯାଏ। ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଲକ୍ଷ୍ମୀ ନୃସିଂହଙ୍କ ମହିମାମୟ ରୂପ ଅତ୍ୟନ୍ତ ଭବ୍ୟ ଭାବରେ ଆଳଙ୍କୃତ ହୋଇ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଇଥାନ୍ତି। ଏହି ବେଶକୁ ଡାଲିକିଆ ବେଶ ମଧ୍ୟ କୁହାଯାଏ। ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହେଉଛି ଅତ୍ୟନ୍ତ ଦୁର୍ଲଭ ବେଶ। କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼ିଲେ ଏହି ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ବାମନ ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର ବାମନ ରୂପରେ ଦିବ୍ୟ ଭାବେ ଦର୍ଶନ ଦେଇଥାନ୍ତି। ଶ୍ରାଦ୍ଧ ବେଶରେ ଭଗବାନ ଶ୍ରୀଜଗନ୍ନାଥ ପିତୃଦେବମାନଙ୍କ ପ୍ରତି ଶ୍ରଦ୍ଧା ଓ ସ୍ମରଣର ପବିତ୍ର ଭାବକୁ ପ୍ରକାଶ କରି ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଇଥାନ୍ତି। ଏହି ବେଶ ପରେ ଚନ୍ଦନ ଲାଗି ବେଶ ଅନୁଷ୍ଠିତ ହୁଏ। ଚଚେରୀ ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଦିବ୍ୟ ଭାବରେ ଅଳଙ୍କୃତ ହୋଇ 5 ଦିନ ଧରି ଭକ୍ତମାନଙ୍କୁ ପବିତ୍ର ଦର୍ଶନ ଦେଇଥାନ୍ତି। ରଘୁନାଥ ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଭଗବାନ ଶ୍ରୀରାମଙ୍କ ରୂପରେ ଦିବ୍ୟ ଭାବରେ ଦର୍ଶନ ଦେଇଥାନ୍ତି। ରାଜରାଜେଶ୍ୱରୀ ବେଶ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାଳନ କରାଯାଏ। ଏହି ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥ ରାଜରାଜେଶ୍ୱରୀ ରୂପରେ ଦିବ୍ୟ ଭାବରେ ଦର୍ଶନ ଦେଇଥାନ୍ତି। ଚନ୍ଦନ ଲାଗି ବେଶ ବୈଶାଖ ଓ ଜ୍ୟେଷ୍ଠ ମାସରେ ପାଳନ କରାଯାଏ। ଏହି ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦେହରେ ସୁଗନ୍ଧିତ ଚନ୍ଦନ ଲେପ ଲଗାଯାଇ ଦିବ୍ୟ ଭାବେ ଅଳଙ୍କୃତ କରାଯାଏ। ଗିରିଗୋବର୍ଦ୍ଧନ ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀକୃଷ୍ଣଙ୍କ ଗିରିଗୋବର୍ଦ୍ଧନ ଲୀଳାର ଦିବ୍ୟ ରୂପରେ ଭବ୍ୟ ଭାବରେ ଅଳଙ୍କୃତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ନିତ୍ୟ ଧୂପ ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ପ୍ରତିଦିନ ଭୋଗ ଓ ଧୂପ ନୀତି ରୂପେ ଦିବ୍ୟ ଭାବରେ ଅଳଙ୍କୃତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଝୁଲଣ ସନ୍ଧ୍ୟା ଧୂପ ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ବିଶେଷ ଅଳଙ୍କାରରେ ଭବ୍ୟ ଭାବେ ଅଳଙ୍କୃତ ହୋଇ ଦର୍ଶନ ଦେଇଥାନ୍ତି। ଏହି ବେଶରେ ମକର କୁଣ୍ଡଳ, ଝୋବାକାଠି, ତିଳକ, ଚନ୍ଦ୍ରିକା ଓ ଚନ୍ଦ୍ର ସୂର୍ଯ୍ୟ ଭଳି ବିଭିନ୍ନ ଅଳଙ୍କାର ଦିଆଯାଏ। ମକର 84 ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ବିଶେଷ ମକର ଚୂଳା ଓ ବିଭିନ୍ନ ଆଭୂଷଣରେ ଭବ୍ୟ ଭାବରେ ଅଳଙ୍କୃତ ହୋଇ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଇଥାନ୍ତି। ନବଯୌବନ ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ପରେ ଅଣସରା ବେଶରେ ନବଯୌବନର ଦିବ୍ୟ ରୂପରେ ସୁନ୍ଦର ଭାବେ ଅଳଙ୍କୃତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପୁଷ୍ପାଭିଷେକ ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ସୁନାର ଅଳଙ୍କାର ଓ ଦିବ୍ୟ ଶୃଙ୍ଗାରରେ ଅତ୍ୟନ୍ତ ଭବ୍ୟ ଭାବରେ ଶୋଭା ପାଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେନାପଟା ଲାଗି ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦେହରେ ବଉଳ କଠାର ଲେପ କରାଯାଏ। ଏହା ପହଣ୍ଡି ବିଜେ ସମୟରେ ସୁରକ୍ଷା ପାଇଁ ପାଳନ କରାଯାଉଥିବା ବିଶେଷ ବେଶ। ଟାହିଆ ଲାଗି ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ବିଶେଷ ଟାହିଆ ମୁକୁଟ ପିନ୍ଧି ଭବ୍ୟ ଭାବରେ ଦର୍ଶନ ଦେଇଥାନ୍ତି। ଏହି ମୁକୁଟ ରଥଯାତ୍ରା ସହ ଅନ୍ୟାନ୍ୟ ପର୍ବ ଅବସରରେ ପ୍ରୟୋଗ କରାଯାଏ।